ନିର୍ବାଚନ ସରିଲା, ବିଜୁ ଜନତା ଦଳର ସାଂସଦମାନଙ୍କର ପରାଜୟ ଏଭଳି ହେଲା ଯେ ଗୋଟିଏ ସିଟ୍ ବି ନବୀନଙ୍କୁ ମିଳିଲା ନାହିଁ ଲୋକସଭାରେ। ରାଜ୍ୟସଭାରେ 9 ଜଣ ସାଂସଦ ଥିଲେ ଏବଂ ଫଳ ଆସିବା ପରେ ପରେ ଇଏ 2 ଜଣ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଚାଲିଗଲେ। ବର୍ତ୍ତମାନ 7 ଅଛନ୍ତି। ଏ 7 ଭିତରୁ ଜଣେ ସାଂସଦ ତାଙ୍କର ଡେଣା ଫଡ଼ଫଡ଼େଇବା ଭଳିଆ ଅନୁଭବ ହେଲାଣି। ଅର୍ଥାତ୍ ଇଏ ସାଂସଦ ବିଜୁ ଜନତା ଦଳ କ୍ୟାମ୍ପରୁ ଉଡ଼ିଯିବାର ଗୋଟେ ଆଭାସ ମିଳିଛି। ସେ ବାବଦରେ ଆଜି ଆଲୋଚନା କରିବା, କ'ଣ ହେଇଥିଲା ଏବଂ କିଏ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। 6 ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ, କିଏ ସେହି ସାଂସଦ ଯିଏ ଉପସ୍ଥିତ ନଥିଲେ, ସେ ବାବଦରେ ଆଲୋଚନା କରିବା। ବିଜୁ ଜନତା ଦଳର ରାଜ୍ୟସଭା ସଂସଦୀୟ ବୈଠକ ବସିଥିଲା, କାହିଁକିନା ଆଗାମୀ ଦିନରେ ସଂସଦ ବସିବ। ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ହେବ, ରଣନୀତି କ'ଣ ହେବ, କେଉଁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବେ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାଗିବା ଲାଗି କୁଆଡ଼େ ନବୀନ ପଟ୍ଟନାୟକ ତାଙ୍କ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏବଂ ଠିକ୍ ଏତିକି ବେଳେ ନିରଞ୍ଜନ ବିଶିଙ୍କ ଅନୁପସ୍ଥିତି ଅନେକ କିଛି କଥା କହିଦେଉଛି। ସେଇଥିପାଇଁ କହୁଛୁ ଯେ ବିଜୁ ଜନତା ଦଳରେ ବଡ଼ ଧରଣର ହଲଚଲ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ କିଛି କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଆପଣଙ୍କ ମନରେ ଏବଂ ମୋ ମନରେ ମଧ୍ୟ, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ବିଜୁ ଜନତା ଦଳରେ ଏଇଥିପାଇଁ ହଲଚଲ, ଅର୍ଥାତ୍ ବଡ଼ ଧରଣର ଗୋଟେ ହଲଚଲ ହେବା ପାଇଁ ଯାଉଛି କହିଲେ ଚଳେ। ଏବଂ ଇଏ ହଲଚଲର ମୁଖ୍ୟ ପୁରୋଧା ବା ଯଦି ଆମେ କହିପାରିବା ହିରୋ ସାଜି ପାରନ୍ତି ନିରଞ୍ଜନ ବିଶି। ବିଜେଡି ଉପରେ ନିରଞ୍ଜନ ବିଶି ଖପ୍ପା, ଏକଥା ଖୁବ୍ ଚର୍ଚ୍ଚା ହେଉଛି। ଖପ୍ପା ଏଇଥିପାଇଁ ଯେ ରାଜ୍ୟସଭା ସଂସଦୀୟ ବୈଠକରେ ତାଙ୍କର ଅନୁପସ୍ଥିତି ହିଁ ଜାହିର କରୁଛି ଯେ ନିରଞ୍ଜନ ବିଶି କୁଆଡ଼େ ଖପ୍ପା। ଭିସିରେ କାମ ସାରିଦେଲେ ନିରଞ୍ଜନ। 6 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ, ନିରଞ୍ଜନ ଭିସିରେ କାମ ସାରିଦେଲେ। ନବୀନଙ୍କ ପାଖରେ ନିରଞ୍ଜନଙ୍କ ଆଉ ବୋଧେ ମନ ନାହିଁ। ନିଜ ଦମରେ ରଣନୀତି ଆରମ୍ଭ କରୁଥିବା ଆଭାସ ମିଳିଗଲାଣି, ଗୋଟେ ସଂଗଠନ କରୁଥିବା ଆଭାସ ମିଳିଗଲାଣି। ଏକ ଜାତୀୟ ଦଳର ଯୋଗାଯୋଗରେ ନିରଞ୍ଜନ କୁଆଡ଼େ କୁହାଯାଉଛି। ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର ଯୋଗୁଁ ଦଳ ଛାଡ଼ି ପାରନ୍ତି ନିରଞ୍ଜନ ବିଶି। ଖାଲି ହୋଇପାରେ ବିଜେଡ଼ିର ଆଉ ଏକ ରାଜ୍ୟସଭା ସିଟ୍, ଖାଲି ହୋଇପାରେ ଆଉ ଏକ ରାଜ୍ୟସଭା ସିଟ୍। ବୈଠକରେ ଅନୁପସ୍ଥିତ, ଗୃହରେ ସାଥ ଦେବେ ତ ନିରଞ୍ଜନ ବିଶି? ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଭବିଷ୍ୟତ ଚିନ୍ତା ଖୁବ୍ କୁହାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକ ସଂଗଠକ ଭାବେ ବେଶ ପରିଚିତ ନିରଞ୍ଜନ ବିଶି ଯେତେବେଳେ ସେତେବେଳର ରାଜ୍ୟ ସରକାର ବିଜୁ ଜନତା ଦଳ ସରକାରକୁ ଶାଣିତ ଆକ୍ରମଣ କଲେ, ଘନ ଘନ ଆକ୍ରମଣ କଲେ ଏବଂ ଏହାକୁ ପ୍ରଶମିତ କରିବା ପାଇଁ ନବୀନ ପଟ୍ଟନାୟକ ଖୁବ୍ ଗୋଟି ଚଳାଇଲେ, ନିରଞ୍ଜନ ବିଶିକୁ ରାଜ୍ୟସଭାକୁ ପଠାଇଦେଲେ। ଅର୍ଥାତ୍ ନିରଞ୍ଜନ ବିଶିଙ୍କର ସ୍ୱର ଯେଉଁ ତେଜ ଥିଲା, ଯେଉଁ ଶାଣିତ ଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। କିନ୍ତୁ ସେଇ ପୂର୍ଣ୍ଣଚ୍ଛେଦ ବୋଧେ ଆଗକୁ ଯାଇପାରିଲା ନାହିଁ ଏବଂ କୁହାଯାଉଛି ଯେ ନିରଞ୍ଜନ ବିଶି ଏକ ଜାତୀୟ ଦଳର ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ଇଏ ନିଷ୍ପତ୍ତି ନେଇପାରନ୍ତି।